ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫରିକୁ ସ୍ୱାଗତ ଜଣାଉଛି। ଦକ୍ଷିଣ କୋରିଆ ହେଉଛି ଏକ ଦେଶ ଯାହା ପୂର୍ବ ଏସିଆରେ ଅବସ୍ଥିତ। ଦେଶର ସରକାରୀ ନାମ ହେଉଛି ରିପବ୍ଲିକ୍ ଅଫ୍ କୋରିଆ। 51 ମିଲିୟନରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏହି ଦେଶ ଜନସଂଖ୍ୟା ଅନୁଯାୟୀ ବିଶ୍ୱର 27ତମ ବୃହତ୍ତମ ଦେଶ। ଦକ୍ଷିଣ କୋରିଆରେ ସମୁଦାୟ କ୍ଷେତ୍ର ହେଉଛି 38,690 ବର୍ଗ ମାଇଲ। ଏହି ଦେଶରେ ଏକ ରାଷ୍ଟ୍ରପତି ଏବଂ ଜଣେ ପ୍ରଧାନମନ୍ତ୍ରୀଙ୍କ ସହିତ ଏକକ ରାଷ୍ଟ୍ରପତି ସାମ୍ବିଧାନିକ ଗଣତନ୍ତ୍ର ସରକାର ଅଛି। ଦକ୍ଷିଣ କୋରିଆର ରାଜଧାନୀ ସିଓଲ ଏବଂ ଏହା ଦେଶର ସବୁଠାରୁ ଜନବହୁଳ ସହର ଅଟେ। ଦକ୍ଷିଣ କୋରିଆର ଅଧାରୁ ଅଧିକ ଜନସଂଖ୍ୟାର କୌଣସି ନିର୍ଦ୍ଦିଷ୍ଟ ଧର୍ମ ନାହିଁ। ସେମାନଙ୍କ ମଧ୍ୟରୁ କେତେକ ଖ୍ରୀଷ୍ଟିଆନ, ମୁସଲମାନ ଏବଂ ଅଧିକ ବୌଦ୍ଧ ଧର୍ମ। ଦକ୍ଷିଣ କୋରିଆର ସରକାରୀ ମୁଦ୍ରା ହେଉଛି ଦକ୍ଷିଣ କୋରିଆ ୱନ୍। ଏହି ଦେଶର ପତାକା ଲାଲ, ଧଳା, ନୀଳ ଏବଂ କଳା ରଙ୍ଗର। ଦକ୍ଷିଣ କୋରିଆ ଟେକ୍ନୋଲୋଜିରେ ବିଶେଷଜ୍ଞ। ଦକ୍ଷିଣ କୋରିଆର ପ୍ରାଥମିକ ଶିଳ୍ପଗୁଡ଼ିକ ହେଉଛି ଇଲେକ୍ଟ୍ରୋନିକ୍ସ, ଟେଲି ଯୋଗାଯୋଗ ଏବଂ ଇସ୍ପାତ। ଦକ୍ଷିଣ କୋରିଆରେ ଧୂମପାନ, ମଦ୍ୟପାନ କିମ୍ବା ଭୋଟ ଦେବା ପାଇଁ ଆପଣଙ୍କୁ 19 ବର୍ଷ ବୟସ ହୋଇଥିବା ଆବଶ୍ୟକ, କାରଣ ଦକ୍ଷିଣ କୋରିଆରେ ଏସବୁ କେବଳ 19 ବର୍ଷ ବୟସ ପରେ ବୈଧ ଅଟେ। ଦକ୍ଷିଣ କୋରିଆର ଜିଡିପି ହେଉଛି 1.378 ଟ୍ରିଲିୟନ ଡଲାର ଏବଂ ମୁଣ୍ଡପିଛା ଜିଡିପି 37,900 ଡଲାର। ଚାଉଳ, ବାର୍ଲି ଏବଂ ମୂଳ ଦକ୍ଷିଣ କୋରିଆ ଫସଲର ପ୍ରମୁଖ ଫସଲ ଏବଂ ଦେଶର ଜିଡିପିର ମାତ୍ର 2% କୃଷି ଅଟେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପୃଥିବୀର ପ୍ରାୟ 90% ସମୁଦ୍ର ମାଛ ଦକ୍ଷିଣ କୋରିଆରୁ ରପ୍ତାନି ହେଉଛି। ଦକ୍ଷିଣ କୋରିଆ ମଧ୍ୟ ପ୍ଲାଷ୍ଟିକ୍ ସର୍ଜରୀ କ୍ଷେତ୍ରରେ ବିଶେଷଜ୍ଞ। ଦକ୍ଷିଣ କୋରିଆ ପ୍ଲାଷ୍ଟିକ୍ ସର୍ଜରୀରେ ବିଶ୍ୱର ରାଜଧାନୀ ଭାବରେ ଜଣାଶୁଣା। ଦକ୍ଷିଣ କୋରିଆର ଜନସଂଖ୍ୟା ପ୍ରାୟ 92% ସହରରେ ବାସ କରନ୍ତି ଏବଂ କେବଳ 8% ଲୋକ ଗ୍ରାମରେ ରୁହନ୍ତି। ଯେତେବେଳେ ଦକ୍ଷିଣ କୋରିଆରେ ଏକ ଶିଶୁ ଜନ୍ମ ହୁଏ, ଏହାକୁ ଗୋଟେ ଦିନ ପରିବର୍ତ୍ତେ ଏକ ବର୍ଷ ଭାବରେ ବିବେଚନା କରାଯାଏ। ଦକ୍ଷିଣ କୋରିଆବାସୀ ବିଶ୍ୱାସ କରୁଥିବାରୁ ଶିଶୁଟି ମାତୃଗର୍ଭରେ ପ୍ରାୟ 6 ମାସ ବିତାଇଥାଏ ଏବଂ ଏହି କାରଣରୁ ଦକ୍ଷିଣ କୋରିଆ ବାସିନ୍ଦା ଶିଶୁକୁ ଗୋଟେ ଦିନ ପରିବର୍ତ୍ତେ ଏକ ବର୍ଷ ବୋଲି ଭାବନ୍ତି। ଦକ୍ଷିଣ କୋରିଆରେ ବାର୍ଷିକ ହାରାହାରି ମଦ୍ୟପାନ 12.3 ଲିଟର ଅଟେ। ମଦ୍ୟପାନ ପାଇଁ ଏହି ଦେଶ ବିଶ୍ୱରେ 17ତମ ସ୍ଥାନ ରହିଛି। ଦକ୍ଷିଣ କୋରିଆବାସୀ 14 ମାର୍ଚ୍ଚରେ ଧଳା ଦିନ ପାଳନ କରନ୍ତି। ଏହି ଦିନ ଭାଲେଣ୍ଟାଇନ୍ସ ଡେ ସହିତ ସମାନ, କିନ୍ତୁ ଏହି ଦିନ ପୁରୁଷମାନେ ମହିଳାମାନଙ୍କୁ ଉପହାର ଏବଂ ସେବା କରନ୍ତି। ଏହା ଭାଲେଣ୍ଟାଇନ୍ ଡେ ବିପରୀତ ଏବଂ ଏହା ମହିଳାମାନଙ୍କ ପାଇଁ ସଂରକ୍ଷିତ। ମିଳିତ ଜାତିସଂଘର ସଚିବ ଜେନେରାଲ ବାନ୍ କି ମୁନ୍ ଦକ୍ଷିଣ କୋରିଆର। ଫୋର୍ବସ ତାଙ୍କୁ ଦୁନିଆରେ ସବୁଠାରୁ ଶକ୍ତିଶାଳୀ ପୁରୁଷଙ୍କ ମଧ୍ୟରେ ସ୍ଥାନିତ କରିଥିଲେ। ଦକ୍ଷିଣ କୋରିଆରେ ଚାରି ଅଙ୍କଗୁଡ଼ିକ ଅପ୍ରୀତିକର ବୋଲି ବିବେଚନା କରାଯାଏ। ଅନୁସାରେ ଲୋକମାନେ ର କୋରିଆ ଚାରି ଅଙ୍କ ମୃତ୍ୟୁ। ଏହି ଗୁଜବ ଜାପାନରେ ଜନ୍ମଗ୍ରହଣ କରିଥିଲା ଏବଂ ଚୀନ ମାଧ୍ୟମରେ ଦକ୍ଷିଣ କୋରିଆରେ ପହଞ୍ଚିଥିଲା। ହାରାହାରି ଅନୁଯାୟୀ ଦକ୍ଷିଣ କୋରିଆର ବିଶ୍ୱରେ ଦ୍ରୁତତମ ଇଣ୍ଟରନେଟ୍ ଗତି ରହିଛି। ବିଶ୍ୱର ବୃହତ୍ତମ ଟେକ୍ନୋଲୋଜି କମ୍ପାନୀ ମଧ୍ୟରୁ ସାମସଙ୍ଗ। ଏହାର ମୁଖ୍ୟ କାର୍ଯ୍ୟାଳୟ ଦକ୍ଷିଣ କୋରିଆରେ ସିଓଲରେ ଅବସ୍ଥିତ। ଦକ୍ଷିଣ କୋରିଆ ପୁରୁଷମାନେ ମେକଅପ୍ କରିବାକୁ ଭଲ ପାଆନ୍ତି। ସେମାନେ ଏଥିପାଇଁ ବର୍ଷକୁ ପ୍ରାୟ 900 ନିୟୁତ ଆମେରିକୀୟ ଡଲାର ଖର୍ଚ୍ଚ କରନ୍ତି ଏବଂ ଏହି ସଂଖ୍ୟା ବିଶ୍ୱର ପୁରୁଷମାନଙ୍କ ଦ୍ୱାରା ବ୍ୟବହୃତ ମେକଅପ୍ ମୂଲ୍ୟର 25% ଅଟେ। ଦକ୍ଷିଣ କୋରିଆର ମୁଖ୍ୟ ଖାଦ୍ୟ ହେଉଛି କିମଚି ଏବଂ ଏହା 250 ବିଭିନ୍ନ ଉପାୟରେ ତିଆରି। ଦକ୍ଷିଣ କୋରିଆ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ବାସିନ୍ଦାମାନେ କୁକୁରକୁ ମାଂସ ଭାବରେ ବ୍ୟବହାର କରନ୍ତି, ଯେଉଁଥିପାଇଁ ସେମାନେ କୁକୁର ମାଂସ ମଧ୍ୟ ଖାଇଥାନ୍ତି।
କିନ୍ତୁ ବର୍ତ୍ତମାନ ଦକ୍ଷିଣ କୋରିଆରେ ଏହି ମଶ ବିରୋଧରେ ସ୍ୱର ଉତ୍ତୋଳନ କରାଯାଉଛି ଏବଂ ଶୀଘ୍ର ଦକ୍ଷିଣ କୋରିଆ ଏହାର ଘୃଣ୍ୟ ଅଭ୍ୟାସକୁ ପରିବର୍ତ୍ତନ କରିବ। ଦକ୍ଷିଣ କୋରିଆ ଦ୍ୱୀପରେ ଦେଶର ବୃହତ୍ତମ ପର୍ବତର ନାମ ହେଉଛି ଜେଜୁ, ଯାହାର ଉଚ୍ଚତା ପ୍ରାୟ 6398 ଫୁଟ। କୋରିଆ ଭାଷା ହେଉଛି ଦକ୍ଷିଣ କୋରିଆର ସରକାରୀ ଭାଷା। ଦ ୱାର୍ଲଡ ଦକ୍ଷିଣ କୋରିଆ ବାସିନ୍ଦାମାନେ ଦ୍ୱିତୀୟ ଥିବା ଶତକଡ଼ା ହେଉଛି ଦକ୍ଷିଣ କୋରିଆ ଲୋକ ସାମାନ୍ୟରେ ସଂଖ୍ୟ। ଆପଣ ଦକ୍ଷିଣ କୋରିଆର ସର୍ବସାଧାରଣ ସ୍ଥାନରେ ମାଗଣା ୱାଇଫାଇ ସୁବିଧା ଉପଭୋଗ କରିପାରିବେ। ଏହି ସୁବିଧା ଦକ୍ଷିଣ କୋରିଆର ସମସ୍ତ ସହର ଏବଂ ଗ୍ରାମରେ ଉପଲବ୍ଧ। ଦକ୍ଷିଣ କୋରିଆରେ ସାଇବର କ୍ରୀଡ଼ା ବହୁତ ଲୋକପ୍ରିୟ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦକ୍ଷିଣ କୋରିଆରେ ସାଇବର କ୍ରୀଡ଼ା ପ୍ରତିଯୋଗିତା ପାଇଁ ନିୟମ ବୁକ୍ ହୋଇଛି ଏବଂ ବଡ଼ ପରଦାରେ ସ୍ପିଡ୍ ଗେମ୍ ପ୍ରତିଯୋଗିତା ଖେଳାଯାଏ। ଦକ୍ଷିଣ କୋରିଆରେ ଶିକ୍ଷକ ବହୁତ ଉଚ୍ଚ ସମ୍ମାନ ଗ୍ରହଣ କରନ୍ତି। ଏହି ଦେଶରେ ଜଣେ ଶିକ୍ଷକ କାର୍ଯ୍ୟ କରିବା ନିଜକୁ ଗର୍ବିତ କରିବା ସହିତ ସମାନ ଏବଂ ଏଠାରେ ଗୋଟେ ମାସର ଶିକ୍ଷକ ଦରମା 3000 ଡଲାରରୁ ଅଧିକ। ତାଗୋକୁ ଦକ୍ଷିଣ କୋରିଆ ପତାକା ବୌଦ୍ଧ ଧର୍ମ ଏବଂ ପ୍ରତୀକ ଏବଂ ଦର୍ଶନ ଭାବରେ ଜଣାଶୁଣା ଏବଂ ଧାରଣ କରେ। ଦକ୍ଷିଣ କୋରିଆ ବାସିନ୍ଦାମାନେ ଲାଲ ଇଙ୍କକୁ ଅପ୍ରାକୃତିକ ବୋଲି ଭାବନ୍ତି। ଏହି ଅନୁଯାୟୀ, ଯେତେବେଳେ କୌଣସି ବ୍ୟକ୍ତି ମରିବାକୁ ଯାଉଛନ୍ତି କିମ୍ବା ମରିଯିବେ, ସେତେବେଳେ ଏହା ଲାଲ ରଙ୍ଗ ସହିତ ଲେଖାଯାଉଛି। ଦକ୍ଷିଣ କୋରିଆରେ ଅନଲାଇନ୍ ସପିଂ ଏବଂ ବ୍ୟାଙ୍କିଂ ଇତ୍ୟାଦି ପାଇଁ ଇଣ୍ଟରନେଟ୍ ଏକ୍ସପ୍ଲୋରର ବ୍ୟବହାର କରାଯିବା ଉଚିତ। ଏହା ଉପରେ ଦକ୍ଷିଣ କୋରିଆରେ ଏକ ଆଇନ ପ୍ରଣୟନ କରାଯାଇଛି। ଯଦି କେହି ଏହି ନିୟମ ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କୁ ଜେଲରେ ରଖାଯିବ। ବିଶ୍ୱର ପ୍ରଥମ ଜ୍ୟୋତିର୍ବିଜ୍ଞାନ ଲାବୋରେଟୋରୀ କେମୋସିଡିଡ୍ ଅବଜରଭେଟୋରୀ ଦକ୍ଷିଣ କୋରିଆରେ ଅବସ୍ଥିତ। ଏହା ପ୍ରାୟ 600 ବର୍ଷ ପୂର୍ବେ ନିର୍ମିତ ହୋଇଥିଲା। ଦକ୍ଷିଣ କୋରିଆ ଟେକଣ୍ଡୋରେ ସବୁଠାରୁ ଲୋକପ୍ରିୟ ଖେଳ। 2000 ବର୍ଷ ପୂର୍ବେ ଦକ୍ଷିଣ କୋରିଆରେ ମୁକ୍ତି ଦିବସ ଏବଂ ଭାରତର ସ୍ୱାଧୀନତା ଦିବସ ସେହିଦିନ 15 ଅଗଷ୍ଟରେ ପାଳନ କରାଯାଏ। ଦକ୍ଷିଣ କୋରିଆ ଚିହ୍ନଟ କରିଛି ଯେ ସେହି ବ୍ୟକ୍ତି ହେଉଛି ତାଙ୍କର ରକ୍ତ ପ୍ରକାର। ଜଣେ ବ୍ୟକ୍ତିଙ୍କର ରକ୍ତ ପ୍ରକାର ଏହା ଭଲ କି ନିର୍ଣ୍ଣୟ କରେ କିମ୍ବା ଖରାପ। ଏହି ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।